ସାଏ ବିମାନ ବନ୍ଦରରୁ ଏଲାଏନ୍ସ ଏୟାର ପକ୍ଷରୁ ଉଡ଼ାଣ 3 ଯୋଜନାରେ ବିମାନ ସେବା ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ସ୍ଥାନୀୟ ଲୋକେ ଏନେଇ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଏହାର ଉଦ୍ଘାଟନୀ ସଭା ବିଧିବଦ୍ଧ ଭାବେ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ସଭାରେ ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ସହ ଦେଶ ସାମରିକ ବିମାନ ଚଳାଚଳର ଯୁଗ୍ମ ସଚିବ ଉଷା ପାଢ଼ୀ ମଧ୍ୟ ଉପସ୍ଥିତ ଥିଲେ। ପ୍ରଥମ ଦିନର ଯାତ୍ରାରେ ଝାରସୁଗୁଡ଼ା ଭୁବନେଶ୍ୱରରୁ 35 ଜଣ ଯାତ୍ରୀ ଝାରସୁଗୁଡ଼ା ଆସିଥିବା ଏୟାରପୋର୍ଟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
हुआ, कैसा हुआ इनाग्रेशन?
इनॉग्रेशन बहुत अच्छा हुआ और आप ही देख रहे हैं, सब बड़े सब उत्साहित थे हम लोग इस प्रोग्राम के लिए और पूरा इंतजाम किया था एयरलाइंस ने भी और एज एन एयरपोर्ट ऑपरेटर हम लोग जो एयरपोर्ट अथॉरिटी ऑफ इंडिया ने भी, और ये सब जॉइंटली हम लोगों ने ऑर्गेनाइज़ किया है और बहुत अच्छा, आपने खुद ही देखा होगा सब लोग कितने मतलब आनंदित हैं आज इस प्रोग्राम को देख के।
कितना पैसेंजर्स आए, कितना पैसेंजर्स गए यहाँ पर आज?
अभी जब ये फ़्लाइट सुबह भुवनेश्वर से आया है तो इसमें करीब 35 पैसेंजर्स आए थे और अभी जब वापसी ये भुवनेश्वर गया तो करीब 55 पैसेंजर्स इसमें गए हैं। लेकिन आप ये काउंटिंग में मत जाइएगा क्योंकि ये बहुत ही अर्जेंसी में कह सकते हैं, इमीडिएटली इसको जो है स्टार्टअप किया गया है फ़्लाइट को और ज़्यादा बुकिंग के लिए जो है समय नहीं मिला था। जैसे आपने देखा होगा, जब स्पाइस जेट यहाँ पे स्टार्ट हुआ था तो उन्होंने काफ़ी पहले बुकिंग ओपन कर दिया था, तो इनको उतना समय इसमें नहीं मिला है, बट फिर भी देखेंगे जैसे कि इनॉग्रल फ्लाइट था तो उस हिसाब से अच्छा जो है रश मिला है इनको, अच्छा पैसेंजर है यहाँ से।
ଆଗାମୀ ଦିନରେ ମୁମ୍ବାଇ ଓ ବାଙ୍ଗାଲୋରକୁ ବିମାନ ଚଳାଚଳ ନିମନ୍ତେ ସ୍ଥାନୀୟ ଅଧିବାସୀ ଦାବି ଉପସ୍ଥାପନ କରିଥିବା ଦେଖିବାକୁ ମିଳିଛି।
ଓଡ଼ିଶାର 2 ନମ୍ବର ଏୟାରପୋର୍ଟ ଝାରସୁଗୁଡ଼ା। ଆଗାମୀ ଦିନରେ ଆମର ପ୍ରୟାସ ରହିବ ଓଡ଼ିଶାର 1 ନମ୍ବର ଏୟାରପୋର୍ଟ ହଉ ଝାରସୁଗୁଡ଼ା। ଆଗରୁ ହାଇଦ୍ରାବାଦ ଚାଲୁଥିଲା, ଦିଲ୍ଲୀ ଚାଲୁଥିଲା, କଲିକତା ଚାଲୁଥିଲା, ଆଜିଠାରୁ ଭୁବନେଶ୍ୱର ଚାଲିବ, ରାୟପୁର ଚାଲିବ, ରାଞ୍ଚି ଚାଲିବ ଏବଂ ଏୟାର ଇଣ୍ଡିଆର ମଧ୍ୟ ଅଧିକାରୀମାନେ ଆସିଛନ୍ତି ଆଉ ବେସାମରିକ ବିମାନ ଚଳାଚଳ ବିଭାଗର ମଧ୍ୟ ଅଧିକାରୀମାନେ ଆସିଛନ୍ତି। ଆମେ ତାଙ୍କୁ ଅନୁରୋଧ କରୁଛୁ ଆଗାମୀ ଦିନରେ ବେଙ୍ଗାଲୁରୁ ଏବଂ ମୁମ୍ବାଇକୁ ଚଳାଇବା ପାଇଁ। ଆମେ ଆଶା କରୁଛୁ ଗୋଟିଏ 2 ବର୍ଷ ଭିତରେ ଓଡ଼ିଶାର ଶ୍ରେଷ୍ଠ ଏୟାରପୋର୍ଟ ଏବଂ କେବଳ ଦେଶ ଭିତରେ ନୁହେଁ, ଦେଶ ବାହାରକୁ ଚଳାଇବା ପାଇଁ ମଧ୍ୟ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରିବା ପାଇଁ ଆମର ଏଇଠି ପ୍ରୟାସ ଜାରି ଅଛି।
ଏମ୍ ରାମପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାକୁ ଲୋକାଭିମୁଖୀ କରିଥିବା ବେଳେ ଏହା ବାଟ ମାରଣା ହେଉଥିବା ଦେଖିବାକୁ ମିଳିଛି। ଉପଯୁକ୍ତ ହିତାଧିକାରୀ ଅନୁଦାନରୁ ବଞ୍ଚିତ ହେବା ଫଳରେ ଜିଲ୍ଲାପାଳଙ୍କ ପାଖରେ କୋମନା ବ୍ଲକର ନୂଆଗାଁର କିଛି ଚାଷୀ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, କୋମନା ଗାଁର କିଛି ଦାରିଦ୍ର୍ୟର ସୀମାରେଖା ତଳେ ଥିଲେ ମଧ୍ୟ ସେମାନଙ୍କୁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଗୋଟିଏ ପାର୍ଶ୍ୱରେ କିଛି ବିତ୍ତଶାଳୀ ବ୍ୟକ୍ତି ଏହି ଯୋଜନାରେ ଟଙ୍କା ପାଉଥିବା ବେଳେ ଅନ୍ୟ ପାର୍ଶ୍ୱରେ ଗରିବ ଶ୍ରେଣୀର ଲୋକ ଏଥିରୁ ବଞ୍ଚିତ ଥିବା ଦେଖିବାକୁ ମିଳିଛି। ଖରା, ବର୍ଷା, ଶୀତ, କାକର ଓ ସୂର୍ଯ୍ୟଙ୍କର ପ୍ରକୋପ ସହି ପରିଶ୍ରମ କରୁଥିବା ଚାଷୀ ପାଇଁ ସତେ ଯେପରି ସରକାରୀ ଯୋଜନା ସ୍ଥାଣୁ ପାଲଟିଥିବା କୁହାଯାଉଛି। କୋମନାବାସୀ ଏହାର ପ୍ରତିବାଦ କରିବା ସହ ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ସୀତାରାମ ପଟେଲ ତାଙ୍କର ଅଭିଯୋଗ ପତ୍ର ଗ୍ରହଣ କରିବା ସହ ତୁରନ୍ତ ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକରୁ ମହେଶ୍ୱର ବାଗଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କନ୍ଧମାଳ ଜିଲ୍ଲାରେ ପୁଣି ଥରେ କାଳବୈଶାଖୀର କଳାଛାଇ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ହେବା ସହ ପବନର ଗତି ବଢ଼ିବାରୁ ଶିକ୍ଷାନୁଷ୍ଠାନ ନୂଆଗାଁ ବ୍ଲକସ୍ଥିତ ଗୁଞ୍ଜିବାଡ଼ି ଜ୍ଞାନଜ୍ୟୋତି ଉଚ୍ଚ ବିଦ୍ୟାଳୟର ଆଜବେଷ୍ଟ ଛାତ ନଷ୍ଟ ହୋଇଥିବା ସୂଚନା ମିଳିଛି। କେବଳ ଘର ନୁହେଁ, ଏହି କାଳବୈଶାଖୀ ପ୍ରଭାବରେ ସ୍କୁଲର କାଗଜପତ୍ର ନଷ୍ଟ ହୋଇଥିବାର ଦେଖିବାକୁ ମିଳିଛି। ଏଥିଯୋଗୁଁ ସ୍କୁଲର ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟ ପାର୍ଶ୍ୱରେ ପ୍ରଧାନ ଶିକ୍ଷକ ଏନେଇ ଆର୍ଆଇଙ୍କୁ ଖବର ଦେଇଥିବା ବେଳେ ମଧ୍ୟ କୌଣସି ସରକାରୀ କର୍ମଚାରୀ ତଦନ୍ତ ନିମନ୍ତେ ଆସିନଥିବା ସୂଚନା ମିଳିଛି।
ପାଇଁ ଚାହିଁ ଏବଂ ଏଇ ସ୍କୁଲ ଘରଟି କିପରି ଭାବରେ ଛାତଟା ଉଠିକି ପଳେଇଲା?
ମୁଁ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ସାହୁ। ସ୍କୁଲ ବର୍ତ୍ତମାନ ଗ୍ରୀଷ୍ମ ଅବକାଶ ଛୁଟିରେ ଅଛି। ଏହି ସମୟରେ ଗତ 30 ମେ ସନ୍ଧ୍ୟା ସମୟରେ କାଳବୈଶାଖୀ ପ୍ରଭାବରେ ସ୍କୁଲର ଆଜବେଷ୍ଟ ଛାତ ଉଡ଼ିଯାଇଛି। ତେଣୁ ସ୍କୁଲର ଆସବାବପତ୍ର, ପିଲାଙ୍କର ବେଞ୍ଚ ଡେସ୍କ ସବୁ ଓଦା ହେଇଯାଇଛି। ଆଉ ଆମେ ସ୍ଥାନୀୟ ଆର୍ଆଇଙ୍କୁ ଏ ବିଷୟରେ ଅବଗତ କରିଛୁ। ଯଦି ପ୍ରଶାସନ ତରଫରୁ କିଛି ସୁବିଧା ସୁଯୋଗ ଦିଆଯାଏ, ତାହେଲେ ସ୍କୁଲର କିଛି ଉପକୃତ ହୋଇପାରିବ।
କନ୍ଧମାଳରୁ ଉଦିତ କୁମାର ଦିଗଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଦିନକୁ ଦିନ ବଢ଼ିବାରେ ଲାଗିଛି ଅପରାଧ। ପ୍ରତିଦିନ କେଉଁଠି ନା କେଉଁଠି ହତ୍ୟାକାଣ୍ଡ ଓ ଲୁଟ୍ର ଶିକାର ହେଉଛନ୍ତି ସାଧାରଣ ଲୋକେ। ଏନେଇ ପ୍ରଶାସନ ଯେତେ ସଜାଗ ରହିଲେ ମଧ୍ୟ ଅପରାଧ ଥମିବାର ନାଁ ଧରୁନି। ସେହିପରି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଥାନା ସମ୍ମୁଖରେ। ଥାନା ସମ୍ମୁଖରେ ଥିବା ବାଇକ୍ ଡିକିରୁ 3.5 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ରସୋଇ ପଞ୍ଚାୟତ ବୃନ୍ଦାବନପୁରର ରବି ନାରାୟଣ ରଥ ବାହାଘର ପାଇଁ ଯାଜପୁର ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଇଥିଲେ। ସେ ସେହି ଟଙ୍କାକୁ ବାଇକ୍ ଡିକିରେ ରଖି ପାସପୋର୍ଟ କଥା ବୁଝିବା ପାଇଁ ଯାଇଥିଲେ। ପରେ କିଛି ଜିନିଷ କିଣିବା ପାଇଁ ମାର୍କେଟରେ ଗାଡ଼ି ଅଟକାଇଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କୁ ଲକ୍ଷ୍ୟ କରି ଟଙ୍କା ବ୍ୟାଗ୍ ଲୁଟିଥିବା ପୋଲିସ ଅନୁମାନ କରିଛି। ଯାଜପୁରରୁ ସୌମ୍ୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଚିକିତ୍ସା ଅବହେଳାରୁ ଶିଶୁ କନ୍ୟା ମୃତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲାରେ। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ସଦର ମହକୁମାଠାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କର ଚିକିତ୍ସା ଅବହେଳାରୁ ଏକ 1.5 ବର୍ଷର ଶିଶୁକନ୍ୟା ଜ୍ୟାକ୍ଲିନ୍ କୋବ୍ରାର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଗତ ସୋମବାର ଦିନ ଶିଶୁଟିର ଦେହ ଖରାପ ହେବାରୁ ତାକୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ଚିକିତ୍ସା କରିବା ବଦଳରେ ପରିବାର ଲୋକଙ୍କୁ ଦୁର୍ବ୍ୟବହାର କରିବା ସହ କହିଥିଲେ, ଏହି ସମୟରେ କ'ଣ ଆସିବା କଥା? ଏହା କହି ନିଜ ମୋବାଇଲରେ ବ୍ୟସ୍ତ ରହିଲେ। ପରିବାର ଲୋକେ ଅନେକ କାକୁତି ମିନତି କଲା ପରେ ଡାକ୍ତର ଶିଶୁଟିର ଚିକିତ୍ସା କରିଥିଲେ ଏବଂ ରକ୍ତ ପରୀକ୍ଷା ପାଇଁ ପଠାଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଆଜି ପର୍ଯ୍ୟନ୍ତ ରକ୍ତ ପରୀକ୍ଷାର ରିପୋର୍ଟ ଆସିନି। ପରିବାର ଲୋକେ ବାରମ୍ବାର ଗଲେ ମଧ୍ୟ ପରେ ଆସ ବୋଲି କହି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଗତ ବୁଧବାର ଦିନ ଶିଶୁଟିର ଦେହ ଗୁରୁତର ହୋଇଥିଲା ଏବଂ ରାତିରେ ଶିଶୁଟିର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ପରିବାର ଲୋକେ ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଛି ବୋଲି ଅଭିଯୋଗ କରିଛନ୍ତି।
ସୋମବାର ଦିନ ସନ୍ଧ୍ୟାବେଳେ ମୋର ନାତୁଣୀ ଟିକେ ଜ୍ୱର ହେଇଥିଲା, ମେଡ଼ିକାଲ ନେଇକି ଯାଇଥିଲୁ। ସେଇଠି ଡକ୍ଟରମାନଙ୍କୁ ଯେତିକିବେଳେ ଯେଉଁ ଆଡ଼ମିସନ୍ କରାହେଲା ଝିଅକୁ, ସେତେବେଳେ ଡକ୍ଟରମାନେ କହିଲେ ଯେ କ'ଣ ପାଇଁ ଆଣିଛ ଏଇଠି, କ'ଣ ହେଇଛି? ମାନେ ଡକ୍ଟରମାନଙ୍କର ମାନେ ରୋଗୀ ଦେଖିବା ପାଇଁ ତାଙ୍କର ମାନେ ଡକ୍ଟର ହେଇନାହାନ୍ତି ରୋଗୀ ଦେଖିବା ପାଇଁ ବୋଲିକିରି, ସେମାନେ ଖାଲି ମୋବାଇଲ ଦେଖିବା ପାଇଁ ବୋଲି ତାଙ୍କର ମାନେ ଡକ୍ଟରମାନେ ଖଇରପୁଟ ସିଏଚ୍ସିରେ ଅଛନ୍ତି। ଆଉ ଯେତିକି ଷ୍ଟାଫ୍ ଅଛନ୍ତି, ମୋବାଇଲ ସବୁବେଳେ ୟୁଜ୍ କରୁଛନ୍ତି। କେଉଁ ରୋଗୀ କ'ଣ ହେଲା କ'ଣ ନାହିଁ, ସେମାନେ କିଛି କରିପାରୁନାହାନ୍ତି। ଆଉ ମୋର ନାତୁଣୀ ରାତି 11ଟା ପରେ, ମୋର ନାତୁଣୀ କାଲି ସନ୍ଧ୍ୟା 11ଟା ପରେ ଶେଷ ନିଶ୍ୱାସ ତ୍ୟାଗ କଲେ। ମୋର ନାତୁଣୀର ମୃତ୍ୟୁବରଣ କରୁଛନ୍ତି।
ମାଲକାନଗିରିରୁ ବଳରାମ ଭାତ୍ରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।